ନବୀନ ବାବୁ ଭରସେସ୍ ଶୂନ୍ୟ। କଂଗ୍ରେସ ତ ଆମେ ଆଉଟ ଏକଦମ, ଇନ୍ ନାହିଁ। କ'ଣ ଆମ ଚେଲା କୁମାର କୁହନ୍ତି, ଏପ୍ରିଲରେ ଇନ୍ ହେବ। ଭଲ, ଯେତେ ଇନ୍ ହେବ ଭଲ। ଆମେ ତ ସେଇଆ କହୁଛୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କରୁଛ ତୁରନ୍ତ କର, କିନ୍ତୁ ଚାରିଟା ୱାର୍କିଂ ପ୍ରେସିଡେଣ୍ଟ।
ଏପ୍ରିଲ ଶେଷ ସୁଦ୍ଧା ପରିବର୍ତ୍ତନ।
ହଁ, ଚାରିଟା ୱାର୍କିଂ ପ୍ରେସିଡେଣ୍ଟ କର, ଆଠଟା ଭାଇସ୍ ପ୍ରେସିଡେଣ୍ଟ କର, 20ଟା ଜେନେରାଲ ସେକ୍ରେଟାରୀ କର, ରୁଟ୍ ବାଣ୍ଟି ଦିଅ, ଜିଲ୍ଲା ବାଣ୍ଟି ଦିଅ, ରେସ୍ପନ୍ସିବଲ୍ ଫିକ୍ସ କରିଦିଅ। ସଭାପତି ଗୋଟେ ବଢ଼ିଆ ମଲିଫୁଲିଆ ସଭାପତି କରିକି ଛାଡ଼ିଦିଅ, ଖୁବ୍ ବଢ଼ିଆ ହେବ। ନା, ଯେଉଁଗୁଡ଼ା ତ୍ରୁଟି ରହୁଛି, ଧର୍ମେନ୍ଦ୍ର ଯେଉଁଟା କରିଛି ଭଲ କରିଛି। ଗୋଟେ ହରିଜନରେ ଖାଇବା କ୍ଷତି ନାହିଁ, ଆମେ ବି ଖାଇଛୁ, କୌଣସି ଅସୁବିଧା ନାହିଁ। ଖାଲି ଯେଉଁମାନେ ବଡ଼ ଲୋକ ହରିଜନ ହେଇଛନ୍ତି ତାଙ୍କରି ଘରେ ଖାଇଲେ ହେବ ଆଉ ଗରିବ ଲୋକ ଘରେ ଖାଇଲେ ହେବନି? ଆମେ ବହୁ ଯାହା ଖାଉଛୁ। ଏବଂ ଦ୍ୱିତୀୟ, ଓବିସି ପ୍ରତି ଘୋର ଅନ୍ୟାୟ କରାହେଇଛି। ମୁଁ ଦୃଢ଼ତାର ସହିତ କହିବି, ଓବିସି ପ୍ରତି ସବୁଥିରେ ଅବହେଳା କରାହେଇଛି। ଚାକିରି କ୍ଷେତ୍ରରେ, ଆଡ଼ମିସନ୍ କ୍ଷେତ୍ରରେ, ଡେଭଲପମେଣ୍ଟ କ୍ଷେତ୍ରରେ, ଆର୍ଥିକ ସାହାଯ୍ୟ କ୍ଷେତ୍ରରେ ଓବିସି ମାନଙ୍କୁ ଗୋଟେ ଛଳନା କରାଯାଇଛି।
କିଏ କରିଛି?
ନବୀନ ବାବୁ, ନରେନ୍ଦ୍ର ମୋଦି ଉଭୟ ସେଥିପାଇଁ ଦାୟୀ।
ଆଉ ଧର୍ମେନ୍ଦ୍ର କ'ଣ କହୁଛନ୍ତି, ଭୋଟ ଟାଣିବା ପାଇଁ ନା କ'ଣ?
ନାଇଁ, ଧର୍ମେନ୍ଦ୍ର ଯାହା ହଉ ଗୋଟେ ଆସୁ ମ, ସେ ଯାହା ହଉ ଓଡ଼ିଶା ଆସିକି ବୁଲାବୁଲି କଲାଣି, ମୁଁ ଟିକେ ଖୁସି। କାରଣ ଓଡ଼ିଶା ମହାଶୂନ୍ୟ ରହିଯାଇଛି। ନବୀନ ବାବୁ ଭର୍ସେସ୍ ଶୂନ୍ୟ।
Smile Gold.